ମୁଁ ଫେରି ଆସିଛି ରାଜ। ଦେଖ, ମୁଁ ତମ ପାଇଁ ସାବିତ୍ରୀ ବ୍ରତ କରିଛି। ହଁ ରାଜ, ମୁଁ ଫେରି ଆସିଛି। କ'ଣ ହେଲା ରାଜ? ତମେ ମୋତେ ନ ଚିହ୍ନିଲା ଭଳି କ'ଣ ଦେଖୁଛ?
ଏଇଟା କେମିତି ସମ୍ଭବ?
ଆରେ, ତମେ ମୋତେ ଭୁଲିଗଲ ନା କ'ଣ? ଏମିତି ଅଚିହ୍ନା ଅଜଣା ଲୋକଙ୍କ ଭଳି କ'ଣ ରିଆକ୍ଟ କରୁଛ?
କିଏ ଆପଣ?
ଆପଣ? ତମେ ଆପଣ ବୋଲି କାହାକୁ କହୁଛ ରାଜ? ମୁଁ ରିୟା, ତମ ସ୍ତ୍ରୀ, ତମ ସ୍ତ୍ରୀ, ତମ ସ୍ତ୍ରୀ। ତମେ କ'ଣ ଭାବିଲ ମୁଁ ମରିଯାଇଛି? ନାଇଁ ରାଜ, ମୁଁ ବଞ୍ଚିଛି।
ମାମା, ଆପଣ ବି କ'ଣ ମୋତେ ଚିହ୍ନି ପାରୁନାହାନ୍ତି?
ନା ନା, ସେମିତି ନୁହେଁ, ତତେ ଚିହ୍ନି ପାରିବିନି କେମିତି? ହେଲେ ତୁ ତ
ମରିନି, ବଞ୍ଚିଛି, ଆଉ ଆଜି ଆପଣମାନଙ୍କ ଆଗରେ ଛିଡ଼ା ହେଇଛି।
ହେଲେ ଆଜି ଯାଏଁ ତମେ କୋଉଠି ଥିଲ? ଆମେ ସମସ୍ତେ ଜାଣିଥିଲୁ ଯେ ସେଦିନର ଆକ୍ସିଡେଣ୍ଟ ପରେ ତମର ଡେଥ୍ ହେଇଯାଇଥିଲା, ଆଉ ଆଜି ହଠାତ୍ ତମର ଏମିତି ଘରକୁ ଆସିବାଟାକୁ ଆମେ ବିଶ୍ୱାସ କେମିତି କରିବୁ?
ତମେ କିଏ? ମୁଁ ତ ତମକୁ ଚିହ୍ନି ପାରିଲିନି।
ସେ ମୋ ଭଉଣୀ।
ଆରେ ହଁ ହଁ, ମନେ ପଡ଼ିଲା, ତମେ ଆମ ବାହାଘରେ ଆସିଥିଲ ନା? ସରି, ଆକ୍ଚୁଆଲି ବହୁତ ଦିନ ପରେ ଦେଖିଲି ତ ଟିକେ ଚିହ୍ନି ପାରିଲିନି। ଆଚ୍ଛା, ତମେ କ'ଣ ଏବେ ବି ଏଇ ଘରେ ରହୁଛ?
ମୋନା ଯାହା ପଚାରୁଛନ୍ତି ପ୍ରଥମେ ତାର ଉତ୍ତର ଦିଅ।
କ'ଣ ଉତ୍ତର ଦେବି ରାଜ? ଲାଗୁଛି ମୁଁ ଫେରି ଆସିବାକୁ ନେଇକି ତମେ ଆଦୌ ଖୁସି ନୁହଁ। ସତରେ କ'ଣ ତମେ ମୋତେ ଭୁଲି ଯାଇଛ? ଠିକ୍ ଅଛି, ସମସ୍ତେ ମୋତେ ଏଇଠି ଭୁଲି ଯାଇଛନ୍ତି, ହେଲେ ତମେ ତ ମୋତେ ମନେ ରଖିବା କଥା ନା? ମୋ ରିଷି କୋଉଠି ଅଛି? ମୋ ପୁଅ କାହିଁ? ସେ ତ ଏଇଠି କୋଉଠି ଦେଖାଯାଉନି, କୋଉଠି ଅଛି ସେ?
ସତରେ କ'ଣ ତମେ ରିୟା?
ଏଇଟା କେମିତି ସମ୍ଭବ? ମୁଁ ତ ମୋ ନିଜ ହାତରେ।
ମୁଁ କହୁଛି ଏସବୁ କେମିତି ସମ୍ଭବ ହେଲା? ମୁଁ ଯେତେବେଳେ ତାଙ୍କୁ ହସ୍ପିଟାଲ ଦେଖିଲି, ତାଙ୍କ ମୁଣ୍ଡରେ ଖୁବ୍ ଜୋରେ ଗୋଟେ ଆଘାତ ଲାଗିଥିଲା। ମୁଁ ହିଁ ତାଙ୍କୁ ଟ୍ରିଟମେଣ୍ଟ କଲି। ହଁ, ସେ ଠିକ୍ ହେଇଗଲେ ସତ, କିନ୍ତୁ ତାଙ୍କର ପୂର୍ବ କଥା କିଛି ମନେ ରହିଲାନି। ତାପରେ ବହୁତ ଦିନ ଧରି ସେ ଜଣେ ମେଣ୍ଟାଲ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେଲେ। କିନ୍ତୁ କାଲି ରାତିରେ ହଠାତ୍ ତାଙ୍କର ପୂର୍ବ କଥା ମନେ ପଡ଼ିଗଲା। ସେଇଥିପାଇଁ ତାଙ୍କୁ ମୁଁ ଆପଣଙ୍କ ଘରୁ ନେଇ ଆସିଲି।
କ'ଣ ଏବେ ବିଶ୍ୱାସ ହେଲା ତ?
ହେଲେ ମୁଁ ତ ହସ୍ପିଟାଲରୁ ସିଧା।
ରାଜ, ଆକ୍ସିଡେଣ୍ଟ ପରଠୁ ଆମେ ତ କେହି ବି ରିୟାଙ୍କୁ ଦେଖିନୁ। ତମେ ତ ତାଙ୍କ ବଡିକୁ ଘରକୁ ନ ଆଣି ସିଧା ହସ୍ପିଟାଲରୁ ସଂସ୍କାର କରିବାକୁ ନେଇଗଲ।
ହଁ, ହେଲେ ମୁଁ ତ।
ଦେଖନ୍ତୁ, ଆପଣ ଏମିତି ଭାବିବାଟା ସ୍ୱାଭାବିକ।
ଆପଣ ଯେଉଁ ହସ୍ପିଟାଲକୁ ନେଇଥିଲେ ହୁଏତ ସେଇଠି କିଛି ପ୍ରୋବ୍ଲେମ୍ ହେଇଛି। ହୁଏତ ରିୟା ଭାବେ ଆପଣ ଯାହାକୁ ନେଇଥିଲେ ସେ ହୁଏତ ରିୟା ନ ହେଇପାରେ।
ନା ନା, ମୋ ଦ୍ୱାରା ଏତେ ବଡ଼ ଭୁଲ କେମିତି ହେଇପାରିବ?
କିଛି ତ ଭୁଲ ନିଶ୍ଚୟ ହେଇଛି ରାଜ, ନହେଲେ ରିୟା ଏତେ ଦିନ ପରେ ଘରକୁ ଫେରିଲା କେମିତି?
ତମମାନେ ମୋ ରିଷିକୁ ଡାକୁନ କାହିଁକି? କୋଉଠି ଅଛି ସେ? ମୁଁ ନିଜେ ଯାଇ ଦେଖି ଆସୁଛି।
ଦେଖନ୍ତୁ, ଆପଣମାନଙ୍କୁ ମୁଁ ଗୋଟେ କଥା କହି ରଖୁଛି, ତାଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ, ତେଣୁ ସେ କୌଣସି ପ୍ରକାର ସକ୍ ଯେମିତି ନ ପାଆନ୍ତି, ନହେଲେ ତାଙ୍କ କଣ୍ଡିସନ୍ ପୁଣି ଆଗ ଭଳି ବିଗିଡ଼ି ଯାଇପାରେ, ଏମିତିକି ତାଙ୍କର ମୃତ୍ୟୁ ବି ହେଇପାରେ।
ରିଷି, ରାଜ, ରିଷି କୁଆଡ଼େ ଗଲା? କୋଉଠି ଅଛି ସେ? ରାଜ, ତମେ ସବୁ କଥାରେ ଏମିତି ଚୁପ୍ କାହିଁକି ରହୁଛ? କିଛି କୁହ। ତମେ କିଏ? ରାଜ, ଇଏ କିଏ ରାଜ? ମୁଁ ତ ୟାଙ୍କୁ ଚିହ୍ନି ପାରିଲିନି। ତମେ ଦେଖିବାକୁ ବହୁତ ସୁନ୍ଦର। ତମ ନାଁ କ'ଣ?
ମୁଁ ଅନୁରାଧା।
ଅନୁରାଧା। ସତରେ ତମ ଭଳି ତମ ନାଁଟା ବି ବହୁତ ସୁନ୍ଦର। ହେଲେ ତମେ ଏ ଘରେ?
ତମେ ବହୁତ ଦିନ ପରେ ଘରକୁ ଫେରିଛ, ୟା ଭିତରେ ବହୁତ କିଛି ବଦଳି ଯାଇଛି। ଆଉ ଅନୁ ଏବେ
ଆନିସାର ସମ୍ପର୍କୀୟ ଭଉଣୀ।
ତାହେଲେ ତମେ ସେତେବେଳୁ ଏକଥା କାହିଁକି କହୁନ ଯେ ତମେ ଆନିସା ଭାଉଜଙ୍କ ଭଉଣୀ?
ହଁ, ଆକ୍ଚୁଆଲି ତାଙ୍କ ହଜବେଣ୍ଡ ଟିକେ କାମରେ ବାହାରକୁ ଯାଇଛନ୍ତି, ସେଥିପାଇଁ ସେ ଏକା କାହିଁକି ରହିବେ ଭାବି ମୁଁ ହିଁ ତାଙ୍କୁ କିଛି ଦିନ ପାଇଁ ଆମ ଘରକୁ ଚାଲି ଆସିବା ପାଇଁ କହିଥିଲି।
ଭଲ କଥା, ଏକା ରହିବା ଅପେକ୍ଷା ଆମ ସମସ୍ତଙ୍କ ସହିତ ରହିଲେ ତାଙ୍କ ମନ ଟିକେ ଭଲ ରହିବ। ଆଚ୍ଛା ରାଜ, ରିଷି କ'ଣ ଏବେ ବୋର୍ଡିଂ ସ୍କୁଲରେ ଅଛି? ମୁଁ ଏବେ ତା ରୁମ୍କୁ ଯାଇଥିଲି ଆଉ ମୋତେ ଲାଗିଲା ଯେମିତି ସେ ଟିକେ ପୂର୍ବରୁ ତା ରୁମ୍ରେ ହିଁ ଥିଲା।
ରିଷି ନା? ସତରେ ୟା ଭିତରେ ମୋ ପୁଅ କେତେ ବଡ଼ ହେଇଗଲାଣି। ରିଷି, ଆ ବାବା, ମୋ ପାଖକୁ ଆ। ଆ ମୋ ପାଖକୁ। ଆରେ ମୁଁ ତ ମା, ଆ ମୋ ପାଖକୁ ଟିକେ ଆ।
ଆକ୍ଚୁଆଲି ବହୁତ ଦିନ ହେଲା ଆପଣଙ୍କୁ ଦେଖିନଥିଲା ତ, ସେଇଥିପାଇଁ ଅଚିହ୍ନା ବାହାରୁଛି। ଗେଲୁ, ତୁ ତୋ ମାଙ୍କୁ ଖୋଜୁଥିଲୁ ନା? ଇଏ ତୋ ମା, ଯା।
ମା, ହେଲେ ମୋର ମାଟା?
ମୁଁ କହିଲି ନା ଗେଲୁ, ଇଏ ତୋ ମା, ଯା।
କେତେ ଦିନ ପରେ ମୁଁ ତତେ ଆଜି ପାଇଲି ବାବା। ସତରେ ମୋ ମନଟା ଆଜି ପୁରା ଭରି ହେଇଗଲା। କେବଳ ତୋରି ପାଇଁ ଆଉ ତୋ ବାବାଙ୍କ ପାଇଁ ମୁଁ ଆଜି ପୁଣି ଥରେ ଫେରି ଆସିଛି। ଆଉ ମୁଁ ଜାଣିଛି ମୋ ବିନା ତମମାନେ କେହି ବି ଭଲରେ ନଥିବ। ବାବା, ମୁଁ ତତେ ଏତେ ଦିନ ହେଲା ଛାଡ଼ିକି ଚାଲି ଯାଇଥିଲି, ସେଇଥିପାଇଁ ତୁମ ଉପରେ ରାଗିଛୁ ନା? ଆଉ ଯିବିନି। ଏବେଠୁ ମୁଁ ସବୁବେଳେ ତୋ ସାଙ୍ଗରେ ରହିବି। ଆମେ ସମସ୍ତେ ମିଶିକି ରହିବା।
ଦେଖନ୍ତୁ, ମୋ ପେସେଣ୍ଟକୁ ଆପଣମାନଙ୍କ ପାଖରେ ଛାଡ଼ିଦେଇକି ଯାଉଛି। ତାକୁ ଭଲରେ ରଖିବା ଆପଣମାନଙ୍କର ଦାୟିତ୍ୱ।
ଆପଣ ଏବେ ଆଦୌ ବି ଚିନ୍ତା କରନ୍ତୁନି ଡକ୍ଟର। ମୁଁ ତ ଏବେ ମୋ ନିଜ ଲୋକମାନଙ୍କ ପାଖକୁ ଫେରି ଆସିଛି। ମୋର ଆଉ ଏବେ କିଛି ଅସୁବିଧା ହେବନି। ଏତେ ଦିନ ପରେ ମୁଁ ମୋ ସ୍ୱାମୀ, ମୋ ପୁଅ ସମସ୍ତଙ୍କୁ ଫେରି ପାଇଛି। ଏବେ ମୁଁ ପୁରା ଚିନ୍ତାମୁକ୍ତ। ଆଉ କିଛି ଦରକାର ହେଲେ ମୁଁ ଆପଣଙ୍କୁ କଲ୍ କରିଦେବି।
ଠିକ୍ ଅଛି, ମୁଁ ଏବେ ଆସୁଛି।
ଆଜ୍ଞା।
ଲାଗୁଛି ଆଜି ସମସ୍ତେ ବ୍ରତ କରିଛନ୍ତି, ଆଉ ମୁଁ ବି ତମ ମଙ୍ଗଳ ପାଇଁ ଆଜି ଏଇ ବ୍ରତ କରିଛି। ମତେ ଏବେ ମୋ ପୂଜା ସାରିବାକୁ ହବ। କ'ଣ ହେଲା ରାଜ, ତମର କ'ଣ ହେଇଛି? ମୁଁ ଜାଣେ ରାଜ, ତମେ ଏଯାଏଁ ମୋତେ ତମ ସ୍ତ୍ରୀ ବୋଲି ବିଶ୍ୱାସ କରିପାରୁନ, ହେଲେ ମୋର ବିଶ୍ୱାସ ଅଛି ଦିନେ ନା ଦିନେ ତମେ ମୋତେ ନିଶ୍ଚୟ ବିଶ୍ୱାସ କରିବ। ଏବେ ତ ମୋତେ ମୋ ବ୍ରତ ପୂରା କରିବାକୁ ଦିଅ।
ଅନୁରାଧା, ଅନୁରାଧା।